ସେ ବାଳ ପ୍ରେମକୁ ଧିକ୍ କର, ନିଜ ଲାଇଫ୍ ପାଇଁ ଷ୍ଟ୍ରଗଲ୍ କର। ତମେ ତାକୁ ଭଲ ପାଇକି ଏଠି କାନ୍ଦୁଥିବ, ସେ ସେଠି ମୋମୋ, ପିଜା, ବର୍ଗର ଖାଇକି ହେଲୋ ବେବି, ସେ ଖୁସିରେ ଥିବ। ସାଙ୍ଗ ବି ଶତ୍ରୁ ହେବେ ଆଉ ଦୁନିଆ ତମ ଏଗେନଷ୍ଟରେ ଛିଡ଼ା ହେବ। ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କର। Always be happy. ତମେ ପାଉଛ କ'ଣ? ତମେ କ'ଣ ଜନ୍ମ ପାଇଛ ତା ପାଇଁ ଦୁଃଖ ସହିବା ପାଇଁ, କାନ୍ଦିବା ପାଇଁ? ସେ ସେଠି ଏନ୍ଜୟ କରିବ ଯଦି ତମେ କାହାର ଭଲ କରିବ। ଠିକ୍ ମୋ ଭଳିଆ ଆଜି ଯେମିତି ମୋ ଅବସ୍ଥା, ସମସ୍ତେ ମୋ ଏଗେନଷ୍ଟରେ। ଷ୍ଟାର୍ଟ କରିଦେଇଛୁ ନା? ହାଇ ଗାଇଜ୍, ସ୍ୱାଗତ କରୁଛୁ ତୁମମାନଙ୍କୁ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜିକାର ଭିଡ଼ିଓରେ ଆମେ ଚାରିଟା ଟପିକ୍ ନେଇକି କଥା ହେବା। ତ ସେ ଟପିକ୍ ଜାଣିବ ତ ପରେ, ଆଗେ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବ ତ ସେମାନେ ଜାଣିଥିବ, ମୁଁ ବି ସେ ଜିନିଷର ଚାରିଟା ଜିନିଷ ତୁମକୁ କହିଥିଲି। ଆଉ ସେ ଚାରିଟା ଜିନିଷ ହେଉଛି କ'ଣ? Topic 1 money, topic 2 life, topic 3 love, ଆଉ ଟପିକ୍ 4 ହେଉଛି ସକ୍ସେସ୍। ତ ଆଜି ଆମେ ସେଇ ଜିନିଷକୁ ନେଇକି କିଛି ମଡ଼ିଫିକେସନ୍ କରିବା। କେମିତି ମଡ଼ିଫିକେସନ୍ କରିବା, ଭିଡ଼ିଓ କଣ୍ଟିନ୍ୟୁ ଦେଖ ଏଣ୍ଡ ପର୍ଯ୍ୟନ୍ତ, ଜାଣିପାରିବ। ହୁଏତ ତୁମ ଲାଇଫ୍ ବି ଚେଞ୍ଜ ହେଇପାରେ। ତୁମେ ନେଇଥିବା ଭୁଲ ଭୁଲ ଷ୍ଟେପ୍ ଯେଗୁଡ଼ା ତୁମ ଲାଇଫ୍ରେ ଭୁଲ ଡିସିସନ୍, ସେଗୁଡ଼ା ବି ତୁମେ ଚେଞ୍ଜ କରିବା ପାଇଁ ବାଧ୍ୟ ହେବ ଭିଡ଼ିଓ ଦେଖିଲା ପରେ। ଆଉ ତୁମେ ଯେଉଁ ପ୍ରେମ, ମୋହ, ମାୟା, ଯେଉଁ ଫେକ୍ ଜିନିଷ ଭିତରେ ବର୍ତ୍ତମାନ ପଶିକି ଅଛ ନା, ତା ଭିତରୁ ପୁରା ତୁମେ ବାହାରିଯିବ। କାହିଁକି ନା ଏବେକା ଟାଇମ୍ର କିଛି ଏମିତି ହେଉଛି, ଲାଇଫ୍ରେ ତୁମେ ସବୁ ଭୁଲ ହିଁ କରିଚାଲିଛ। ଜୀବନରେ କରିବା ଦରକାର କ'ଣ? First number 1 income, earning. ତୁମେ ଆର୍ନିଂ ଛାଡ଼ୁଛ କାହା ପାଇଁ? ଝିଅ ପାଇଁ। କ'ଣ ପାଇଁ ମିଳିବ ତା ପାଖରୁ? ଟିକେ ଭଲ ପାଇବା। ଆଜି ତ ସେଇଟା ମିଳୁନି ଭଲ ପାଇବା, ମିଳୁଛି ଧୋକା। ତ ତୁମେ ଫାଷ୍ଟ ଭୁଲ କଲ, ଧୋକା ଖାଇଲ, ଆର୍ନିଂକୁ ୱେଷ୍ଟ କଲ। ସେଇ ଆର୍ନିଂ ତୁମର କାମ ଦେଇଥାନ୍ତା କେତେବେଳେ? ଯେତେବେଳେ ତୁମ ପାଖରେ ପଇସା ଥାନ୍ତା। ସେ ଝିଅ କ'ଣ, ତା ଭଳିଆ 10ଟା ଝିଅ ବି ତୁମ ପାଖକୁ ଆସିଥାନ୍ତେ। ସେକେଣ୍ଡ ଥିଙ୍ଗ ହେଲା ଟାଇମ୍। ତୁମେ ଟାଇମ୍ ବି ୱେଷ୍ଟ କରୁଛ, ନିଜ କାମ ଛାଡ଼ିଦେଲ, ହଁ ଯାଇକି ପହଞ୍ଚୁଛି, ଗଲ, ତାକୁ ନେଇକି ବୁଲେଇଲ, ଖାଇଲ, ନିଜ ପଇସା ୱେଷ୍ଟ କଲ, ଟାଇମ୍ ୱେଷ୍ଟ କଲ, ସବୁ କିଛି ୱେଷ୍ଟ କଲ। ଲାଷ୍ଟରେ ନା ତା ହାତ ତୁମ ହାତରେ ରହିଲା, ନା ଜୀବନରେ ତୁମ କିଛି ଖୁସି ପାଇଲ, ହରେଇଲ ସବୁ କିଛି। ତୁମେ ଲସ୍ କରି ଚାଲିଛ। You already everything lost, not get any one thing. ତୁମେ କିଛି ବି ପାଉନ ଲାଇଫ୍ରେ, ସବୁ ହରେଇ ଚାଲିଛ। ଲାଷ୍ଟ ମୋମେଣ୍ଟରେ ତୁମକୁ ଦୁନିଆ, ସାରା ଦୁନିଆ ଆଙ୍ଗୁଳି ଉଠେଇକି କହୁଛି, ତୁ କରିଛୁ କ'ଣ, ତୋର ଔକାତ କ'ଣ, ତୁ କ'ଣ କରିପାରିବୁ ଜୀବନରେ? ତୁମ ହେସିୟତ ଉପରେ, ତୁମ ନିଜ ପର୍ସନାଲିଟି ଉପରେ ଆଙ୍ଗୁଳି ଉଠୁଛି। କ'ଣ ପାଇଁ? ନିଜ ଭୁଲ ପାଇଁ। ଆଜି ମୁଁ ବି ସେଇଟା ମାନେ ରିଏଲାଇଜ୍ କରୁଛି, ମୁଁ ବି ସେଇଟା ବୁଝିଯାଇଛି, ଫିଲ୍ କରିଛି ଯେ ଲାଇଫ୍ରେ କିଛି ଏମିତି କର ଯେ ତୁମକୁ ଦେଖିକି ପାଞ୍ଚ ଜଣ ଇନ୍ସପାୟାର ହେବେ। ତୁମେ ଯେଉଁ ଭୁଲକୁ ସୁଧାରିବ, ସେଇଟାକୁ ଦେଖିକି ଆଉ ପାଞ୍ଚ ଜଣ ତୁମକୁ ଭୁଲ ଦେଖିକି ସୁଧାରିବେ ନା, ତାଙ୍କ ଲାଇଫ୍ରେ ସେ ଭୁଲ ଯେମିତି କେବେ ହେବ ହିଁ ନାହିଁ। ତୁମେ ସେମିତି କିଛି କାମ କର। ଆଉ ସବୁବେଳେ ନିଜ ଫ୍ୟାମିଲିକୁ ଇମ୍ପୋର୍ଟାଣ୍ଟ ଦିଅ, ନିଜ ଲାଇଫ୍କୁ ଇମ୍ପୋର୍ଟାଣ୍ଟ ଦିଅ। ଆଉ ପଇସା କେମିତି ଇନକମ୍ କରିକି ତୁମେ ଲାଇଫ୍କୁ ସେଟ୍ କରିବ। ସକ୍ସେସଟା ତ ସହଜରେ ମିଳେନି। ସକ୍ସେସ୍ ଗୋଟେ ଏମିତିକା ଜିନିଷ, ତାକୁ ପାଇବା ପାଇଁ ହେଲେ ତା ପଛରେ ଗୋଡ଼େଇବା ପାଇଁ ପଡ଼ିବ। ପଇସା ପଛରେ ଗୋଡ଼େଇଲେ ପଇସା ମିଳେନି, ସକ୍ସେସ୍ ପଛରେ ଗୋଡ଼େଇଲେ ପଇସା ମିଳେ। ଝିଅ ପଛରେ ଗୋଡ଼େଇବ ତ ବର୍ବାଦି ହିଁ ମିଳିବ, ଆଉ କିଛି ବି ଲାଇଫ୍ରେ ମିଳିବନି। ଆଉ ସବୁବେଳେ ମନେ ରଖିଥିବ ନା, ଯିଏ ତୁମକୁ ସତରେ ଭଲ ପାଉଥିବ, ସେ ତୁମ ଦୁଃଖ ଦେଖିକି କେବେ ରହିପାରିବନି। ଆଉ ତୁମେ ଦୁଃଖରେ ଥିଲା ବେଳେ ବି ଯିଏ ତୁମକୁ ଆଭଏଡ଼ କରୁଛୁ, ସେ କେବେ ତୁମ ପ୍ରେମର ହକଦାର ହିଁ ହେଇପାରିବନି। ଏଇଟା ଜୀବନ ସାରା ମନେ ରଖିଥିବ ମୋ ଭାଇ। ଆଉ ଗୋଟେ ଜିନିଷ ହେଲା ବାପା। ବାପା ଗୋଟେ ଏମିତି ଅମୂଲ୍ୟ ଶବ୍ଦ, ସାରା ଦୁନିଆ ବ୍ରହ୍ମାଣ୍ଡକୁ ଯଦି ଗୋଟେ ପଟେ ରଖିବ ନା, ଆର ପଟେ ଛିଡ଼ା କରିବ ତୁମ ବାପାଙ୍କୁ। ତ ବାପା ଆଉ ବ୍ରହ୍ମାଣ୍ଡ ଦୁଇ ଜଣଙ୍କର ତୁଳନା ସମାନ। ତା ଛଡ଼ା ବାପାଙ୍କୁ କେବେ କାହା ସହିତ ତୁଳନା କରିପାରିବନି। କାହିଁକିନା ଗୋଟେ ବାପା ତାଙ୍କ ଜୀବନର ସବୁ ଦୁଃଖ କଷ୍ଟକୁ ଛାଡ଼ିକି, ଏଇ ପଥର, ଗୁଡ଼ି, ମାଟି, କଣ୍ଟା ସବୁ ଆଘାତ ସହିକି ଗୋଟେ ଛୁଆକୁ ମଣିଷ କରିଥାନ୍ତି। ତାକୁ ଗୋଟେ ସ୍କୁଲ ବ୍ୟାଗ୍ ହଉ, ତା ଡ୍ରେସ୍ ହଉ, ଖେଳନା ହଉ, ଜୁତା ହଉ, ସବୁ କିଛି, ସବୁ ଖୁସି ପୁରା କରିଥାନ୍ତି। ତାଙ୍କର ଆର୍ନିଂ ଇନକମ୍ ପଛେ ଅଳ୍ପକେ ମାତ୍ର ଥାଉ, କିନ୍ତୁ ସେ ଛୁଆର ସବୁ ଖୁସି ପୁରା କରନ୍ତି। କାହିଁକିନା ସେ ନିଜ କଷ୍ଟରୁ, ନିଜ ଯନ୍ତ୍ରଣାରୁ ତାକୁ ସେ ପାଳିକି ପୋଷିକି ବଡ଼ କରିଥାନ୍ତି। ଜାଣିଥାନ୍ତି ଗୋଟେ ଛୁଆର ଖୁସି କେମିତି କ'ଣ ଜିନିଷ। ନିଜ ଖୁସି ତାଙ୍କ ପାଇଁ ବଡ଼ ନଥାଏ। ତ ଠିକ୍ ସେମିତି କେବେ ନିଜ ବାପା ଆଉ ମାଆଙ୍କୁ କେବେ ବି କଷ୍ଟ ଦିଅନି। ପ୍ରେମରେ ପଡ଼, ମନା ନାହିଁ, ଏ ଦୁନିଆ ହିଁ ସେଇଆ, କିନ୍ତୁ ପ୍ରେମକୁ ପ୍ରେମ ଜାଗାରେ ରଖ ଆଉ ବାପା ମାଆଙ୍କୁ ସବୁବେଳେ ଏଇଠି ରଖ। ଯଦି ପ୍ରେମକୁ ଏଇଠି ରଖିବ ତ ଏ ଜାଗାଟା ଭର୍ତ୍ତି ହେଇଯିବ, ଦିଲଟା ଭର୍ତ୍ତି ହେଇଯିବ। ତ ଦିଲରୁ ବାପା ମାଆଙ୍କୁ କେବେ କାଢ଼ିବନି। ଦିମାଗରେ ପ୍ରେମ ରଖ। କାହିଁକିନା ଆଜିକାଲିକାର ଏଇଟା ହେଉଛି AI software ଦୁନିଆ, ସୋସିଆଲ ମିଡ଼ିଆର ଦୁନିଆ। ଏଠି କେବେ ହୃଦୟରୁ ପ୍ରେମ ହୁଏନି। ମାନେ ମୋବାଇଲ, ଅନଲାଇନ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏଇସବୁରୁ ପ୍ରେମ ହୁଏ। ହୃଦୟରୁ ପ୍ରେମ ଆଗରୁ ଥିଲା 1999 ବିଫୋର୍, ଆଫ୍ଟର 2000 ପରେ ଆଉ ସେସବୁ ନାହିଁ। ଏଇଟା ମନେ ରଖିଥିବ। ତ ୟା ଭିତରେ ଯଦି ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗର ଯଦି ପ୍ରେମ ଏଇଠି ଅଛି, କେବଳ ମା ଆଉ ବାପାଙ୍କର ଅଛି, ଆଉ କାହାରି ବି ନାହିଁ। ଏତିକି ମନେ ରଖିଥିବ। ତ ଯଦି ମୋ କଥା ତୁମକୁ କିଛି ଇନ୍ସପାୟାର କରିଥାଏ, ଏଇ ଜିନିଷକୁ ଫୋକସ୍ କରିବ। ତାପରେ ରହିଲା ସେକେଣ୍ଡ ଥିଙ୍ଗ, ନିଜ ଲାଇଫକୁ ତୁମେ କେମିତି ସୁଧାରିବ, କେମିତି ତୁମେ କିଛି ନିଜ ପାଇଁ କରିବ, କାହା ପାଇଁ ପର ପାଇଁ କିଛି କରନି। କାହିଁକି ନା ଆଜିକା ଦୁନିଆରେ ମୁଁ କହିବି, ଯଦି ମୁଁ ତା ପାଇଁ କରିମି, ସେ ମୋ ସାଙ୍ଗ। ସାଙ୍ଗ କେବେ ସାଙ୍ଗର ମୂଲ୍ୟ ବୁଝେନି। ଆଜି ତୁମ ପାଖରୁ ସେ ଫାଇଦା ପାଉଛୁ, ପ୍ରଫିଟ୍ ପାଉଛୁ, ତୁମେ ତାକୁ ନେଇକି ବୁଲିବା ପାଇଁ ଯାଉଛ, ତା ସହିତ ଖାଉଛ, ପିଉଛ, ତାକୁ ବି ଦେଉଛ। ସେ କହିବ, ଭାଇ, ମୋ ସାଙ୍ଗ ଭଲ। ଆଜି ତୁମେ କିଛି ପ୍ରୋବ୍ଲେମ୍ ପାଇଁ ତୁମ ପକେଟରେ ମନି କମିଯାଉ ନା, ତାକୁ ମାଗ, ସେ ତୁମଠୁ ଦୂରେଇକି ରହିବ। ତୁମେ ପ୍ରୋବ୍ଲେମ୍ରେ ଫୋନ୍ କରିକି ସାଙ୍ଗ ଗୁଡ଼ାକ ସେ ଆସିକି ପହଞ୍ଚିବନି। ତ ସେମିତିକା ସାଙ୍ଗମାନଙ୍କ ଠାରୁ ବି ଦୂରେଇକି ରୁହ। ସେ ସାଙ୍ଗକୁ ସାଙ୍ଗ କୁହାଯାଏନି। ପ୍ରକୃତ ସାଙ୍ଗ ସିଏ ଯେ ତୁମ ଅସୁବିଧା ବେଳେ ଛିଡ଼ା ହେବ। ତୁମେ ଆଜି ପ୍ରୋବ୍ଲେମ୍ରେ ପଡ଼ିଛ, ଫୋନ୍ ମାରିଛ, ସେ କୌଣସି କିଛି ନ ଭାବିକି ଆଖି ବୁଜିକି ତୁମ ପାଖରେ ଆସିକି ପହଞ୍ଚିବ। ତାକୁ ହିଁ ସାଙ୍ଗ କୁହାଯାଏ। ଆଉ ମୋର ବି ସେମିତି ଗୋଟେ ସାଙ୍ଗ ଅଛି। କେବେ ନା କେବେ ମୁଁ ଭିଡ଼ିଓରେ ତୁମମାନଙ୍କୁ ବି ଏକ୍ସପ୍ଲୋର କରିବି, ତୁମମାନଙ୍କ ସାମ୍ନାରେ ବି ରିଭିଲ୍ କରିବି ସେ ଛୁଆ କିଏ, ସେ ମୋର ସାଙ୍ଗ କେମିତି ହେଲା, କ'ଣ କିଛି ହେଇଛି, କେମିତିକା ଆମ ଷ୍ଟୋରି, କେମିତିକା ଆମ ବଣ୍ଡିଙ୍ଗ, ଆମ ଫ୍ରେଣ୍ଡସିପ୍, ସବୁକିଛି ଗୋଟେ ଭିଡ଼ିଓ ହିଁ ତାପରେ ପୁରା ଫୁଲ୍ ଭିଡ଼ିଓ ମୁଁ ରିଭିଲ୍ କରିବି। ଆଉ ସେ ଛୁଆ, ତାକୁ ବି ମୁଁ ତୁମ ସାମ୍ନାକୁ ଆଣିବି। ତାକୁ ମୋ ସାଙ୍ଗ ନୁହେଁ, ମୋ ଭାଇ ଭଳିଆ ମୁଁ ଭାବେ। ତା ପାଇଁ ବି ଏଇଠି ଜାଗା ଅଛି, ଗୋଟେ ଭାଇ ଭଳିଆ। ଆଉ ତୁମେମାନେ ଜାଣିଥିବ, ମୋର ନିଜର ଭାଇ ନାହିଁ। ଯାହା ବି ଅଛନ୍ତି ବଡ଼ ବାପା ପୁଅ, ସେ ଭାଇ ଅଲଗା ଅଛନ୍ତି। ନିଜର ଗୋଟେ ଭଉଣୀ ଅଛି, ଭାଇ ନାହିଁ। ତ ମୁଁ ତାକୁ ମୋ ଭାଇ ଭଳିଆ ଦେଖେ। ଗୋଟେ ଭିଡ଼ିଓ ମୁଁ ତା ଉପରେ ପୁରା ଆଣିବି। ତ ଆଜିକା ଭିଡ଼ିଓକୁ ଆମେ ଏଇଠୁ କଣ୍ଟିନ୍ୟୁ କରିବା। ସେ ଟପିକ୍ ଥାଉ, ସେ ଭିଡ଼ିଓ ତ ନେକ୍ସଟ ଆସିବ, ତୁମମାନେ ଦେଖିବ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଜମା ବି ଭିଡ଼ିଓକୁ କେବେ ମୋର କୌଣସି ଭିଡ଼ିଓ ସ୍କିପ୍ କରିବା ପାଇଁ ଚାହିଁବନି। ତୁମେ ଯଦି ଭିଡ଼ିଓ ଯେତିକି ସେକେଣ୍ଡ ସ୍କିପ୍ କରିବ, ତୁମେ ଜାଣିବ ତୁମ ଲାଇଫ୍ର ଇମ୍ପୋର୍ଟାଣ୍ଟ ପାର୍ଟକୁ ସେତିକି ସେକେଣ୍ଡ ସ୍କିପ୍ କରିଦେଲ। କାହିଁକିନା ମୁଁ ଆଜେ ବାଜେ ଜିନିଷ କେବେ ଏକ୍ସପ୍ଲେନ୍ କରେନି। ସବୁବେଳେ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ତୁମ ସାମ୍ନାକୁ ଆଣେ। ଆଉ ଯେଉଁଟାକି ରିଏଲିଟି, ମୋ ଲାଇଫ୍ର ପୁରା ରିଏଲିଟି ଜିନିଷ, ମୁଁ ସେଇ ଜିନିଷ ତୁମ ସାମ୍ନାକୁ ଆଣେ, ବାସ୍। ତ ଏ କଥା ହେଉଛୁ, ସବୁବେଳେ ମନି ଉପରେ ଫୋକସ୍ କର। ପଇସା କେମିତି ତୁମେ ପଇସା ଇନକମ୍ କରିପାରିବ? କାହିଁକିନା ଇଜ୍ଜତ ଯଦି ମିଳେ, ପଇସା ଦ୍ୱାରା ହିଁ ମିଳେ। ଆଉ କୌଣସି ୱେରେ ତୁମେ ଇଜ୍ଜତ ପାଇପାରିବନି। ଆଉ ଦୁନିଆରେ ଯାହା ପାଖରେ ଇଜ୍ଜତ ଅଛି, ତା ପାଖରେ ସବୁ କିଛି ଅଛି। ତ ଇଜ୍ଜତ କମାଇବା ପାଇଁ ଚେଷ୍ଟା କର, ପଇସା ଇନକମ୍ କର। ଆଉ ରହିଲା ଫିଟନେସ୍। ଫିଟନେସ୍ ଗୋଟେ ଏମିତିଆ ଜିନିଷ, ଯଦି 5 କୋଟି କ'ଣ 50 କୋଟିର ମାଲିକ ହେଇଥିବ, ହାର୍ଟ ପ୍ରୋବ୍ଲେମ୍ ଅଛି ନା, ଦେହ ଖରାପ ହେଇଯିବ, କିଡ଼ନୀ ପ୍ରୋବ୍ଲେମ୍ ବାହାରିବ, କୋଟି କୋଟି ଟଙ୍କା ପାଣିରେ ଏମିତି ପାଣିରେ ଭାସିଯିବ, କିଛି ଲାଭ ହେବନି। କ'ଣ ପାଇଁ? ସେ ପଇସା ଖାଇବ କିଏ? ବନ୍ଧୁ ପରିଜନ ଆସିବେ ତ 11 ଦିନ ନଣ୍ଡା ହେଇକି ପଳେଇବେ, ତାପରେ ଭୁଲିଯିବେ। ଭୋଗିବ କିଏ? ସ୍ତ୍ରୀ, ଛୁଆ ପିଲା ଯଦି ଥିବେ ତୁମର, ସେ ଧନ ସମ୍ପତ୍ତି ଖାଇବେ। ମଲାବେଳେ କିଛି ନେଇକି ଯିବନି, ବାସ୍ ଛଅ ଖଣ୍ଡ କାଠ ବନ୍ଧା ହେବ, ସିଏ ବି ପାଉଁଶରେ ଭାସିଯିବ। ତ ସେଥିପାଇଁ କହୁଛୁ, ସବୁବେଳେ ନିଜକୁ ଫୋକସ୍ କର, ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କର। Always be happy. କାହିଁକିନା ତୁମେ ସେ ଝିଅ ପାଇଁ ଆଜି ଯାହାକୁ ଭଲ ପାଉଛ, ପ୍ରେମ କରୁଛ, ଏବେ ଦୁନିଆ ପ୍ରେମରେ ଚାଲିଛି। ତମେ ତାକୁ ଭଲ ପାଇକି ଏଠି କାନ୍ଦୁଥିବ, ସିଏ ସେଠି ମୋମୋ, ପିଜା, ବର୍ଗର ଖାଇକି ହେଲୋ ବେବି, ସେ ଖୁସିରେ ଥିବ। ତମେ ପାଉଛ କ'ଣ? ତମେ କ'ଣ ଜନ୍ମ ପାଇଛ ତା ପାଇଁ ଦୁଃଖ ସହିବା ପାଇଁ, କାନ୍ଦିବା ପାଇଁ? ସେ ସେଠି ଏନ୍ଜୟ କରିବ। ସେ ବାଳ ପ୍ରେମକୁ ଧିକ୍ କର, ନିଜ ଲାଇଫ୍ ପାଇଁ ଷ୍ଟ୍ରଗଲ୍ କର। ଜବ୍ କର, ନହେଲେ ବିଜନେସ୍ କର, ଯାହା କର, ନିଜ ଲାଇଫ୍ରେ ନିଜେ ରାଜା ହେଇକି ବଞ୍ଚିବା ପାଇଁ ଚେଷ୍ଟା କର। କାହାର ଗୁଲାମ ହେଇକି ବଞ୍ଚିବା ପାଇଁ ଚେଷ୍ଟା କରନି। ସବୁବେଳେ ଏତିକି ମନେ ରଖ, ନିଜ ଲାଇଫ୍ ନିଜେ ରାଜା ହେଇକି ବଞ୍ଚ ଆଉ ସବୁବେଳେ ଖୁସିରେ ରୁହ। ନିଜକୁ ଖୁସିରେ ରଖ, ନିଜ ଲାଇଫ୍ ପାଇଁ ଚିନ୍ତା କର, ନିଜକୁ ଟାଇମ୍ ଦିଅ, ନିଜର କେୟାର ନିଅ। ଅନ୍ୟ କାହାର କେୟାର ନେବା ପାଇଁ ଚେଷ୍ଟା ବି କରନି, କାହିଁକିନା ସେ କେୟାର ଦିନେ ତୁମକୁ ତୁମ ଶତ୍ରୁତାରେ ପାଲଟେଇ ଦେବ। ସାଙ୍ଗ ବି ଶତ୍ରୁ ହେବେ ଆଉ ଦୁନିଆ ତୁମ ଏଗେନଷ୍ଟରେ ଛିଡ଼ା ହେବ, ଯଦି ତୁମେ କାହାର ଭଲ କରିବ। ଠିକ୍ ମୋ ଭଳିଆ ଆଜି ଯେମିତି ମୋ ଅବସ୍ଥା, ସମସ୍ତେ ମୋ ଏଗେନଷ୍ଟରେ, ବାସ୍। ତ ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଭିଡ଼ିଓକୁ ସେୟାର କର, ଲାଇକ୍ କର। ଆଉ ଏ ଭିଡ଼ିଓର କେଉଁ ଜିନିଷଟା, କେଉଁ ପାର୍ଟଟା ତୁମକୁ ବେଶୀ ଭଲ ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣାଅ। दुआ में याद रखना। ଜୟ ଜଗନ୍ନାଥ। କାଟିଦେ।